ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସୋମବାର ସକାଳର କିଛି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ଏହି ନୂଆ ଆକ୍ରାନ୍ତଙ୍କୁ ମିଶାଇଲେ ରାଜ୍ୟରେ ଏଯାବତ୍ 3,21,647 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ରିପୋର୍ଟ ରହିଛି। ଗତକାଲି ଖୋର୍ଦ୍ଧାରୁ 49 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 36, ଭଦ୍ରକରୁ 21, କଟକରୁ 21, ବାଲେଶ୍ୱରରୁ 20, ଅନୁଗୁଳରୁ 18, ମୟୂରଭଞ୍ଜରୁ 18, ବରଗଡ଼ କଳାହାଣ୍ଡିରୁ 17, ପୁରୀରୁ 15, ଝାରସୁଗୁଡ଼ାରୁ 14, ନୂଆପଡ଼ାରୁ 12, ସମ୍ବଲପୁରରୁ 10, ଯାଜପୁରରୁ 9, କେନ୍ଦୁଝରରୁ 9, ଜଗତସିଂହପୁରରୁ 8, ବଲାଙ୍ଗୀରରୁ 6, ଗଞ୍ଜାମରୁ 6, କେନ୍ଦ୍ରାପଡ଼ାରୁ 5, ଦେବଗଡ଼ରୁ 3, ଢେଙ୍କାନାଳରୁ 3, ରାୟଗଡ଼ାରୁ 3, କୋରାପୁଟରୁ 2, ନବରଙ୍ଗପୁରରୁ 2, ନୟାଗଡ଼ରୁ 2, ସୁବର୍ଣ୍ଣପୁରରୁ ଜଣେ ଓ ଷ୍ଟେଟପୁଲରୁ 13 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ସୁଟିଂ ସେଟ୍ରେ ହଠାତ୍ ବିଗିଡ଼ିଗଲା ମିଥୁନଙ୍କ ସ୍ୱାସ୍ଥ୍ୟ। ବଲିଉଡର ପ୍ରସିଦ୍ଧ ଅଭିନେତା ମିଥୁନ ଚକ୍ରବର୍ତ୍ତୀଙ୍କ ସ୍ୱାସ୍ଥ୍ୟାବସ୍ଥା ସୁଟିଂ ସେଟ୍ରେ ରବିବାର ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ଖବର ପାଇ ସିଭିଲ ହସ୍ପିଟାଲରୁ ଡାକ୍ତରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଡାକ୍ତରଙ୍କ କହିବା ଅନୁସାରେ ଏବେ ମିଥୁନଙ୍କ ଅବସ୍ଥା ସ୍ଥିର ରହିଛି। ସ୍ୱାସ୍ଥ୍ୟ ଖରାପ ଥିବା ହେତୁ ମିଥୁନଙ୍କ ସୁଟିଂକୁ ବନ୍ଦ ରଖାଯାଇଛି। ସହରର ଜିଲ୍ଲା ଉପଚିକିତ୍ସାଳୟର ସିଏମ୍ଏସ୍ ଡାକ୍ତର ଯତୀନ୍ଦ୍ର ସିଂହଙ୍କ କହିବା ଅନୁସାରେ ମିଥୁନ ହୋଟେଲ ସବାଇରେ ଥିଲେ। ହୋଟେଲରୁ ଫୋନ୍ ଆସିଲା କି ମିଥୁନ ଅସୁସ୍ଥ ଅଛନ୍ତି, ସେ ହସ୍ପିଟାଲ ଯିବାକୁ ଅସମର୍ଥ ଅଛନ୍ତି। ଏଥିପାଇଁ ଡାକ୍ତରୀ ଦଳକୁ ହସ୍ପିଟାଲରୁ ସେଠାକୁ ପଠାଯାଇଥିଲା। ଡାକ୍ତରୀ ଦଳ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ମିଥୁନଙ୍କୁ ଜରୁରୀ ସେବା ଦେଇଥିଲେ। ଏହି ସେବା ପାଇବା ପରେ ମିଥୁନ ସୁସ୍ଥ ହୋଇଥିବା ଅନୁଭବ କରିଥିଲେ। ତେବେ ମିଥୁନଙ୍କୁ ଝାଡ଼ାବାନ୍ତି ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀଟି ହେଲା, ପରୀ ମୃତ୍ୟୁ ମାମଲାରେ ଜଣେ ଗିରଫ, ଆଜି ପକ୍ସୋ କୋର୍ଟରେ ହାଜର ହେବ ଅଭିଯୁକ୍ତ। ବହୁ ଚର୍ଚ୍ଚିତ ନୟାଗଡ଼ର ସଦର ଥାନା ଅନ୍ତର୍ଗତ ଯଦୁପୁର ଗାଁର ନାବାଳିକା ପରୀ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଏସ୍ଆଇଟିକୁ ବଡ଼ ସଫଳତା ମିଳିଛି। ଏସ୍ଆଇଟି ଗତକାଲି ଜଣେ ଅଭିଯୁକ୍ତକୁ ଗିରଫ କରିଥିବା ଜଣାଯାଇଛି। ଅଭିଯୁକ୍ତ ଜଣକ ଯଦୁପୁର ଗାଁର ହୋଇଥିବା ଜଣାପଡ଼ିଛି। 12 ବର୍ଷରୁ କମ୍ ନାବାଳିକାକୁ ଦୁଷ୍କର୍ମ ନେଇ କ୍ରାଇମବ୍ରାଞ୍ଚ ଏସ୍ଆଇଟି କେସ୍ ମାମଲା ରୁଜୁ କରିଛି। ସେହିପରି କ୍ରାଇମବ୍ରାଞ୍ଚ 364, 302, 201, 376 ଏବିରେ ମାମଲା ରୁଜୁ କରିଛି। ଅଭିଯୁକ୍ତକୁ ଆଜି ନୟାଗଡ଼ ପୋକ୍ସୋ କୋର୍ଟରେ ହାଜର କରାଯିବ। ପରବର୍ତ୍ତୀଟି ହେଲା, ଲୋକଙ୍କ କାମ ଅଗ୍ରାଧିକାର ଭିତ୍ତିରେ କରିବାକୁ ଦଳୀୟ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଲେ ନବୀନ। ଗତକାଲି ବିଜୁ ଜନତା ଦଳର ରାଜ୍ୟ ମୁଖ୍ୟ କାର୍ଯ୍ୟାଳୟଠାରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବିଜେଡିର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ନଅଟି ପ୍ରସ୍ତାବ ପାରିତ ହୋଇଯାଇଛି। ବୈଠକରେ 80 କାର୍ଯ୍ୟକାରିଣୀ ସଦସ୍ୟ, ନିମନ୍ତ୍ରିତ ଉପସଭାପତି ଓ ବରିଷ୍ଠ ନେତା ଉପସ୍ଥିତ ଥିଲେ। ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ବୈଠକ ଆରମ୍ଭ ହୋଇଥିଲା। ଦିବଂଗତ ନେତାଙ୍କ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା ହୋଇଥିଲା। ବିଜେଡି ହେଉଛି ଲୋକଙ୍କ ଦଳ, ଲୋକଙ୍କର ସେବାରେ ସମର୍ପିତ। ପ୍ରତିଦିନ ଲୋକଙ୍କ କାମ ଅଗ୍ରାଧିକାର ଭିତ୍ତିରେ କରିବାକୁ କାର୍ଯ୍ୟକାରିଣୀରେ କର୍ମକର୍ତ୍ତାଙ୍କୁ ଆହ୍ୱାନ ଦେଇଥିଲେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଦ୍ୱାରା ସଭାପତିଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ତୃଣମୂଳ ସ୍ତରରେ ବିଜେଡିକୁ ଅଧିକ ସଂଗଠିତ କରାଯିବା ସହ ଦଳର ସଦସ୍ୟଙ୍କ ସଂଖ୍ୟା 1 କୋଟିରୁ ଅଧିକରେ ପହଞ୍ଚିଛି। ପରବର୍ତ୍ତୀଟି ହେଲା, ସ୍କାଏ କିଙ୍ଗ ଟଙ୍କା ଜାଲିଆତି ମାମଲା ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ। ସ୍କାଏ କିଙ୍ଗ ଟଙ୍କା ଜାଲିଆତି ଘଟଣାରେ 4 ଦିନିଆ ରିମାଣ୍ଡରେ ନେଇ ଆକାଶ ପାଠକଙ୍କୁ ପଚରାଉଚରା କରିଛି କମିଶନରେଟ୍ ପୁଲିସ। ଗତକାଲି ରିମାଣ୍ଡର ଶେଷ ଦିନ ଥିଲା। ରିମାଣ୍ଡ ସରିବା ପରେ ଆଜି ଆକାଶ ପାଠକଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଖାରବେଳନଗର ଥାନାରେ ଯେଉଁ ମାମଲା ହୋଇଥିଲା, ସେ ନେଇ ଅଧିକ ତଥ୍ୟ ପ୍ରମାଣ ସଂଗ୍ରହ କରିବାକୁ ଆକାଶଙ୍କୁ ରିମାଣ୍ଡରେ ନେଇଥିଲେ। ଯେଉଁ ଉଦ୍ଦେଶ୍ୟରେ ଆକାଶକୁ ରିମାଣ୍ଡରେ ନିଆଯାଇଥିଲା, ତାହା ବହୁ ପରିମାଣରେ ସଫଳ ହୋଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ। ସେ କହିଛନ୍ତି ଯେ ଆକାଶ ପାଠକଙ୍କ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ମାମଲାର ତଦନ୍ତ ଅଗ୍ରସର ହୋଇଛି। ଖୁବ୍ ଶୀଘ୍ର ମାମଲାଟି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିବ ବୋଲି ଡିସିପି କହିଛନ୍ତି। ପରବର୍ତ୍ତୀଟି ହେଲା, ଅନୁଭବ ମହାନ୍ତିଙ୍କ ନାଁରେ ମାମଲା ରୁଜୁ। ଘରୋଇ ହିଂସା ଓ ନିର୍ଯାତନା ନେଇ ବର୍ଷାଙ୍କ ଏତଲା ଭିତରେ ମାମଲା ରୁଜୁ କଲା ପୁଲିସ। କିଛିଦିନ ତଳେ ଅନୁଭବ ବର୍ଷାଙ୍କ ଏକ ଯୁକ୍ତିତର୍କର ଭିଡିଓ ଭାଇରାଲ ହୋଇଥିଲା। ସେହି ଭାଇରାଲ ଭିଡିଓକୁ ନେଇ କଟକ ପୁରୀଘାଟ ଥାନାରେ ଏତଲା ଦେଇଥିଲେ ବର୍ଷା ପ୍ରିୟଦର୍ଶିନୀ। ଅଭିଯୋଗ କରିଥିଲେ, ଏପରି ଭିଡିଓ ଭାଇରାଲ କରି ତାଙ୍କ ବିରୋଧରେ ଅପପ୍ରଚାର କରାଯାଉଛି, ତାଙ୍କୁ ଭୁଲ ଭାବେ ଚିତ୍ରଣ କରିବାକୁ ଉଦ୍ୟମ ହେଉଛି। ଏହାପରେ ଶନିବାର ସନ୍ଧ୍ୟାରେ ପୁଣି ଥରେ ଥାନାକୁ ଯାଇ ତାଙ୍କ ରୁମ୍ରେ ତାଲା ପକାଯାଇଥିବା ଅଭିଯୋଗ ଆଣିଥିଲେ ବର୍ଷା। ବର୍ଷାଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରିଛି ପୁଲିସ। ଆଇପିସି ଧାରା 498 ଏ, ଅର୍ଥାତ୍ ସ୍ୱାମୀ କିମ୍ବା ସ୍ୱାମୀଙ୍କ ସମ୍ପର୍କୀୟମାନେ ନିର୍ଯାତନା ଦେବା, ଧାରା 341, ଅର୍ଥାତ୍ ଜଣଙ୍କୁ ବେଆଇନ ଭାବେ ଅଟକାଇବା, ଧାରା 506 ଅର୍ଥାତ୍ ଧମକ ଦେଇ ଭୟଭୀତ କରିବା, ଏହି ସବୁ ଦଫା ଲଗାଇ ମାମଲା ରୁଜୁ କରାଯାଇଛି। ସେପଟେ ପୁଲିସ ଡିଜିଙ୍କୁ ଚିଠି ଲେଖି ସୁରକ୍ଷା ମାଗିଛନ୍ତି ସାଂସଦ ଅନୁଭବ ମହାନ୍ତି। ଏଥିରେ ସେ ଅଭିଯୋଗ କରିଛନ୍ତି, ତାଙ୍କ ଓ ତାଙ୍କ ପରିବାର ପ୍ରତି ଷଡ଼ଯନ୍ତ୍ର ଚାଲିଛି। ଚିଠି ସହ ପୁଲିସ ମୁଖ୍ୟଙ୍କ ନିକଟରେ କିଛି ଘଟଣା ଦର୍ଶାଇଛନ୍ତି ଅନୁଭବ। ପରବର୍ତ୍ତୀଟି ହେଲା, ବଦଳୁଛି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ର ବିରୋଧରେ ରଣହୁଙ୍କାର। ନଅଟି ପ୍ରସ୍ତାବକୁ ସୁପ୍ରିମୋଙ୍କ ଅନୁମୋଦନ। ଦଳ କହିଲା, କେନ୍ଦ୍ରର ଅବହେଳା ରାଜ୍ୟର ବିକାଶ ଦିଗରେ ବାଧକ। 2 ଦିନ ତଳେ ବିଜୁ ଯୁବ ଜନତା ଦଳର କାର୍ଯ୍ୟକାରିଣୀରେ କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଇଥିଲେ ଦଳର ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ କେନ୍ଦ୍ର ବିରୋଧୀ ଆଭିମୁଖ୍ୟକୁ ଆହୁରି କଡ଼ା କରିଛି ଦଳ। କେନ୍ଦ୍ରର ଅବହେଳା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଥିବା କହିଛନ୍ତି ଦଳର ବରିଷ୍ଠ ନେତା। କୃଷି ଓ କୃଷକ ପ୍ରସଙ୍ଗଠାରୁ ଆରମ୍ଭ କରି ରାଜ୍ୟକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଓ ମହିଳା ସଶକ୍ତିକରଣ ପ୍ରସଙ୍ଗରେ କେନ୍ଦ୍ରକୁ ଜୋରଦାର ଟାର୍ଗେଟ କରାଯାଇଛି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରିଣୀ ଆଣିଥିବା ସମସ୍ତ ନଅଟି ପ୍ରସ୍ତାବକୁ ଅନୁମୋଦନ କରି ଦଳର ଆଭିମୁଖ୍ୟ ସ୍ପଷ୍ଟ କରିଦେଇଛନ୍ତି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀଟି ହେଲା, ସାବଧାନ, ଆହୁରି ଥରିବ ଓଡ଼ିଶା। 3 ଦିନ ମାଡ଼ି ବସିବ ବାଘୁଆ ଶୀତ, ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଆସନ୍ତା 3 ଦିନ ପାଇଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତ ଲହରୀ ଜାରି ରହିବ। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଞ୍ଚଟି ଜିଲ୍ଲାରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏଥିପାଇଁ ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି କରାଯାଇଛି। ସେହିପରି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ, ସୋନପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ବାଲେଶ୍ୱର, ଦେବଗଡ଼ ଆଦି ରହିଛି। ତେବେ ଉପକୂଳବର୍ତ୍ତୀ ଜିଲ୍ଲାରେ ରାତିରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ କମ୍ ରହିବାର ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଗତକାଲି ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପରବର୍ତ୍ତୀଟି ହେଲା, ପୁଣି ଆତ୍ମାହୁତି ଧମକ ଦେଲେ ପରୀର ବାପା। ପୁଣି ଆତ୍ମାହୁତି ଧମକ ଦେଲେ ପରୀ ବାପା ଅଶୋକ ସାହୁ। ପରୀ ହତ୍ୟା ମାମଲାରେ ଜଣେ ଗିରଫ ପରେ ଅଶୋକ ସାହୁ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଆତ୍ମାହୁତି ଦେବାକୁ ଧମକ ଦେଇଛନ୍ତି। ବିଜେପିର ରାଲିକୁ ଦୃଷ୍ଟିରେ ରଖି ଗିରଫଦାରୀ କରାଯାଇଛି। ଗୋଟିଏ ପିଲାକୁ ଗିରଫ କରିଦେଲେ ପରୀକୁ ନ୍ୟାୟ ମିଳିବନି। ଅଙ୍ଗ ତସ୍କରୀରେ ସମ୍ପୃକ୍ତ ଥିବା ର୍ୟାକେଟକୁ ଧରାଯାଉ ବୋଲି ସେ ଦାବି କରିଛନ୍ତି। ଘଟଣାରେ ଜଣେ ସଂଶ୍ଳିଷ୍ଟ ନୁହେଁ, ଅନ୍ୟମାନେ ଗଲେ କୁଆଡ଼େ ବୋଲି ସେ ପ୍ରଶ୍ନ କରିଛନ୍ତି। ପ୍ରକୃତ ଦୋଷୀକୁ ଧରି ନ ପାରିଲେ ସିବିଆଇକୁ ତଦନ୍ତ ଦାୟିତ୍ୱ ଦିଆଯାଉ ବୋଲି ସେ ଦାବି କରିଛନ୍ତି। ଯଦି ସିବିଆଇ ତଦନ୍ତ ନ କରେ, ଆଗାମୀ ଦିନରେ ଆତ୍ମାହୁତି ଦେବୁ ବୋଲି ସେ କହିଛନ୍ତି। ପରବର୍ତ୍ତୀଟି ହେଲା, ଆହୁରି 6 ମାସ ମାସ୍କକୁ ବାଧ୍ୟତାମୂଳକ କଲେ ସରକାର। ଭାରତରେ କରୋନା ମହାମାରୀରେ ସବୁଠୁ ଅଧିକ ପ୍ରଭାବିତ ହୋଇଥିଲା ମହାରାଷ୍ଟ୍ର। ଏବେ ବି ଏହି ରାଜ୍ୟ ଉପରକୁ ବିପଦ ଟଳିନି। ଏଥିରୁ ରକ୍ଷା ପାଇବା ପାଇଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ବଡ଼ ଘୋଷଣା କରିଛନ୍ତି। ଆଗାମୀ 6 ମାସ ପର୍ଯ୍ୟନ୍ତ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଗାମୀ 6 ମାସ ପର୍ଯ୍ୟନ୍ତ ରାଜ୍ୟର ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା ଅଭ୍ୟାସରେ ପରିଣତ ହେବା ଦରକାର। ତେବେ ମାସ୍କ ନ ପିନ୍ଧିଲେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ଏନେଇ କୌଣସି ସୂଚନା ଦେଇନାହାନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଠାକରେ ଆହୁରି କହିଛନ୍ତି, ବିଶେଷଜ୍ଞମାନେ ପୁଣି ଥରେ ନାଇଟ୍ କର୍ଫ୍ୟୁ ବା ଆଉ ଲକଡାଉନ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, କିନ୍ତୁ ଆମ ସରକାର ଏହାକୁ ସମର୍ଥନ କରିବ ନାହିଁ। ପରବର୍ତ୍ତୀଟି ହେଲା, ଫାଇଜର ଟିକା ନେବା ପରେ ଅଚେତ ହୋଇଗଲେ ନର୍ସ, ଭାଇରାଲ ହେଲା ଭିଡିଓ। ଆମେରିକାରେ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବା ପରଠାରୁ ବିବାଦରେ ରହିଛି ଫାଇଜର ଟିକା। ପ୍ରତିଦିନ ଟିକା ନେଇ ଅସୁସ୍ଥ ହେଉଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଏବେ ଆମେରିକାରେ ଜଣେ ନର୍ସ ଫାଇଜର ଟିକା ନେବା ପରେ ଅଚେତ ହୋଇଯାଇଥିବା ଦେଖାଯାଇଛି, ଯାହାର ଲାଇଭ୍ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଟିକା ନେବା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ନିଜର ପ୍ରତିକ୍ରିୟା ରଖୁଥିବା ବେଳେ ସେ ଅଚେତ ହୋଇଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ନର୍ସ ଜଣକ ଟେନେସିରେ ଚାଟାନୌଗା ଡାକ୍ତରଖାନାରେ କାମ କରନ୍ତି। କୋଭିଡ ୟୁନିଟ୍ରେ ସେ ଅନ୍ୟ ଡାକ୍ତର ଏବଂ ନର୍ସଙ୍କ ସହ କରୋନା ଟିକା ନେବା ପରେ ସାମ୍ବାଦିକ ସମ୍ମିଳନୀରେ ଯୋଗ ଦେଇଥିଲେ। ଟିକା ନେଇ ସେ ଖୁସି ଥିବା କହିବା ପରେ ତାଙ୍କ ମୁଣ୍ଡ ବୁଲାଉଛି ବୋଲି କହିଥିଲେ। ପରବର୍ତ୍ତୀଟି ହେଲା, ଭିଜିଲାନ୍ସ ଜାଲରେ ଡିଡିସିଇର ବରିଷ୍ଠ ଆସିଷ୍ଟାଣ୍ଟ ହେଲେ ଗିରଫ। ଭିଜିଲାନ୍ସ ପଞ୍ଚାରେ ବାଣୀବିହାର ଡିଡିସିଇର ସିନିୟର ଆସିଷ୍ଟାଣ୍ଟ ଅଶୋକ କୁମାର ମିଶ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରବିବାର ସନ୍ଧ୍ୟାରେ ଅଶୋକଙ୍କୁ ଗିରଫ କରିଛି ଭିଜିଲାନ୍ସ। ଗତକାଲି ଅଶୋକଙ୍କ ତିନୋଟି ଘରେ ଭିଜିଲାନ୍ସ ଟିମ୍ ରେଡ୍ କରିଥିଲା।
ଏହାସହ ଅଶୋକଙ୍କ 1 କୋଟି 38 ଲକ୍ଷ ଟଙ୍କାର ସମ୍ପତ୍ତି ଜବତ କରିଥିଲା ଭିଜିଲାନ୍ସ। ପାଣ୍ଡ୍ରା ସ୍ଥିତ ଦୁଇ ମହଲା କୋଠା, ପ୍ରଶାନ୍ତ ବିହାର ସରକାରୀ କ୍ୱାର୍ଟରରେ ରେଡ୍ କରିଥିଲା ଭିଜିଲାନ୍ସ। ଏହିପରି ବାଣୀବିହାର ଅଫିସ ଓ କଳିଙ୍ଗନଗର K4 140ରେ ମଧ୍ୟ ଚଢ଼ାଉ ହୋଇଥିଲା। ଏହିପରି ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା। ମିଳିଥିବା ସୂଚନା ମୁତାବକ, ଘରେ ଥିବା 300 ଗ୍ରାମର ସୁନା ଏବଂ 150 ଗ୍ରାମର ରୂପା ମଧ୍ୟ ଜବତ ହୋଇଥିଲା।